ନା ଟିକେ କୁହନ୍ତୁ ଆପଣଙ୍କର।
ଜ୍ୟୋତିର୍ମୟୀ ସାହୁ, ବାଙ୍କି ଭଗିପୁର ଗ୍ରାମରୁ ଆଇଛି।
ବାଙ୍କି କହିଲେ ଆମେ କେବଳ ମାଆଙ୍କୁ ଚର୍ଚ୍ଚିକା।
ବାଙ୍କି ଚର୍ଚ୍ଚିକା, ଆଉ ତାଙ୍କ ଗାଁଟା ଗୋଟେ ଛୋଟ ଗାଁ ଅଛି, ଭଗିପୁର ଗ୍ରାମ।
ହଉ, ଆଜି ଆସିଛନ୍ତି, ପ୍ରଭୁଙ୍କୁ ଦର୍ଶନ କରିବେ ନା ଦୋଳରେ ବା ଦୋଳ ଉତ୍ସବକୁ ଯେତେବେଳେ ପ୍ରଭୁ ଆସନ୍ତି ତାଙ୍କୁ ଦର୍ଶନ କରିବେ?
କାଲିଠୁ ଆସିଲୁଣି, ଦର୍ଶନ କରିଛୁ, ଆଉ ଅଇନା ବି ଆସିକି ଦର୍ଶନ ବି ଆଉ ଟିକେ କରିକିନା ତାପରେ ଘରକୁ 4ଟା ବେଳକୁ ବୁଲି ବାଲିକି ଯିବାରି ଆଉ।
ପଳେଇବେ? ଏଇ ପରା ଶ୍ରୀକ୍ଷେତ୍ରରେ ଲୋକ ରହୁଛନ୍ତି, ଦୋଳ ପୂର୍ଣ୍ଣମୀ ସକାଶେ ପ୍ରଭୁ ସମସ୍ତଙ୍କୁ ଡାକିଛନ୍ତି, ପଳେଇବେ କ'ଣ?
ଆଜ୍ଞା, ଡାକିଛନ୍ତି, ଛୁଆଙ୍କୁ ନେଇକି ଆଇଛୁ, ଛୁଆ ହାଲିଆ ହେଇଯାଉଛନ୍ତି। ଆମେ ସିନା ଚାଲି ବୁଲିକି ହେଇପାରିବୁ, ଛୁଆ ଦୁଇଟା ଛୋଟ ଛୋଟ ଛୁଆ ଆଉ ହାଲିଆ ହେଇଯାଉଛନ୍ତି।
ହଉ, ମାଆର ଚିନ୍ତା ସନ୍ତାନର, ନିଶ୍ଚିତ ଭାବରେ ପିଲାମାନଙ୍କୁ ଆଣିଛନ୍ତି, ତାଙ୍କ ପ୍ରତି ମଧ୍ୟ କର୍ତ୍ତବ୍ୟ ରହିଛି। ହଉ, ଏ ଅନୁଭୂତିଟି କହିବାର ଆଗ୍ରହ, ଅନୁଭୂତି ପୁଣି ରଖିଛନ୍ତି, କ'ଣ ହେଲା ଆପଣଙ୍କର?
2025 ମସିହାର କହୁଛି, ଆର ବର୍ଷ ଫେବୃଆରୀ ମାସରେ ଆସିଥିଲି। ବଡ଼ ଅନୁଭୂତି, ଅନୁଭୂତି ତ କେତେ ଅଛି, ହେଲେ କାଳିଆ ପାଖରେ ଆସିକି ଏଇ କଥା ଦୁଇଟା ଅନୁଭୂତି ମାଗିକି ଯାଇଥିଲି। ମୁଁ କହିଲି, କାଳିଆ ଏ କଥା ଯଦି ନ ଶୁଣିବୁ ଆଉ କେବେ ବି କେବେ ବି ଆଉ ତୋ ଦୁଆରକୁ ଆଉ ଆସିବି ନାହିଁ। ହେଲେ ଗୋଟେ ମାଗିଥିଲି ମୋ ଭାଇ ପାଇଁ, ଗୋଟେ ମାଗିଥିଲି ମୋ ସ୍ୱାମୀ ପାଇଁ। ମୋ ସ୍ୱାମୀ ମୋ ଚାକିରି ଛାଡ଼ି, ତାଙ୍କ ଚାକିରିଟା ଛାଡ଼ି ଦେଇଥିଲେ। ହେଲେ ଏତେ ଦୁଃଖ ଦେ, 2 ବର୍ଷ କାଳ ଦୁଃଖ, ଏତେ ଦୁଃଖ ଦେ, ଟଙ୍କାଟିଏ ମୋ ନଥିଲା ତ ରାତି ପାଇଲେ ଛୁଆଙ୍କୁ ଗୋଟେ ଟଙ୍କାଟିଏ ଦେବି ବୋଲି ଏତେ ଦୁଃଖ। କାଳିଆକୁ ମାମା ବାପା ମାମା କହିଲେ, ତୁ ସେଇ କାଳିଆକୁ ହାତ ଟେକି ଦେ, ଦେଖିବୁ ଆଜି ଶୁଣିନାହାନ୍ତି ହେଲେ କାଲି ନିଶ୍ଚୟ ଶୁଣିବେ। ସେ ତାଙ୍କରି କଥାରେ ମାନିକିନା ମୁଁ ସେଇ ଜଗନ୍ନାଥଙ୍କୁ ହାତ ଟେକି ଦେଇ ସଦାବେଳେ ଡାକିଲି। ସେ ଜଗନ୍ନାଥ ସତରେ ସତ ଜଗନ୍ନାଥ ଥିଲେ ବୋଲିକି ମୋତେ ମୋ କଥା ସେ ଡାକିକି ଯାଇଥିଲେ ବୋଲି ସ୍ୱଚ୍ଛନ୍ଦ 4 ମାସରେ ମୁଁ ସେ ପୁରା ମାନେ ଏତେ ସାଙ୍ଗେ ସାଙ୍ଗେ କରିଦେଲେ, ବିଶ୍ୱାସ ହାରକୁ ଦେଇଥିଲୁ। ମୁଁ କହିଲି ଆଉ ହେବ ନାହିଁ ସେଟା। ଆମ ଘର ଲୋକ ବି କହିଲେ ନାହିଁ ସେଟା ହେବନି, କାହିଁ ସେ ଚାକିରିକି ଆଉ ଅନେଇଛୁ। ତାପରେ ତାଙ୍କର ବହୁତ ବିଶ୍ୱାସ ଥିଲା, ନାହିଁ ମୁଁ ସେଇ ଚାକିରି ହିଁ କରିବି, ନହେଲେ ଆଉ କେଉଁଠି କରିବି ନାହିଁ। କିନ୍ତୁ ସେ 4 ମାସରେ ପୁରା ସମ୍ପୂର୍ଣ୍ଣ କରିଦେଲେ ଚାକିରି। ଯେଉଁ ଆଶା ଛାଡ଼ି ଦେଇଥିଲୁ, ଯେଉଁ ପାର୍ଟରେ ରହିବେ ବୋଲି ସେ ପାର୍ଟରେ ହିଁ ରହିଲେ, ସବୁ ମାନେ ପରିପୂର୍ଣ୍ଣ କରିଦେଲେ। ଆଉ ଗୋଟେ ହେଉଛି ମୋ ଭାଇ ପାଇଁ।
ଗୋଟିଏ ନିଶ୍ଚିତ କହିବେ, ତରତର ହେଲେ ରହିବନି। ଆମେ ତରତର ହେଲେ ଏଇ ଯେମିତି କହିଲେ ଭଲ ଅନୁଭବ ଗୋଟିଏ, କିନ୍ତୁ ମୁଣ୍ଡ ଭିତରେ ଦୁଇଟି ରଖିବି, ଗୋଟେ ସାରିକି ଆଉ ଗୋଟେ କହିବି। ଆମେ ଆପଣଙ୍କର ହାତ ଯୋଡ଼ି ଦେଉଛୁ, ଆପଣଙ୍କ ହାତ ଯୋଡ଼ିବୁ ଯେ ସେମିତି, ହଁ, ହାତ ଯୋଡ଼ିବୁ ବାଧ୍ୟ ହେଇକି। ଆପଣ ଯେମିତି କାହିଁକି ବାଧ୍ୟ ହେଇକି କହୁଛି, ଏ କାର୍ଯ୍ୟକ୍ରମଟି ଉପରେ ସମସ୍ତ ଭକ୍ତମାନଙ୍କର ଭାରି ବିଶ୍ୱାସ। ସେ ବିଶ୍ୱାସକୁ ଆପଣ କେବେ କମାନ୍ତୁନି, କାହାର ବିଶ୍ୱାସରକୁ କମାନ୍ତୁନି। ତେଣୁ ଗୋଟିଏ ଆପଣଙ୍କୁ ଦୁଇଟି ଅନୁଭୂତିର ଆବଶ୍ୟକତା ନାହିଁ, ଆବଶ୍ୟକତା ନାହିଁ। ଗୋଟିଏ ଭଲ ବଡ଼ ଅନୁଭୂତିଟିଏ କହିଲେ, ଜଣଙ୍କର ଚାକିରି ପଳେଇଛି, ଆପଣ ନିଜେ କହୁଛନ୍ତି ଟଙ୍କାଟିଏ ମୋ ପିଲାକୁ ଦେବାକୁ ମୋ ପାଖରେ ନାହିଁ। ଗୋଟେ କର୍ମ ମିଳିବା, ଗୋଟେ ଚାକିରି ମିଳିବା ଭାରି କଷ୍ଟ। ସେଇ କଥା ମୁଁ କହୁଛି ପରା, ଛୁଆ ମୁହଁକୁ ଚାହିଁ ଆପଣ କେତେ ବ୍ୟାକୁଳତାର ସହିତ କହିଲେ, ଭାବ ଥିଲା, ଭକ୍ତି ଥିଲା। ତରତର ହେଲେ କାହିଁକି ନା ମୁଁ ଆଉ ଗୋଟେ କହିବି ବୋଲି। ଏ ଭାବ ରଖିଲେ ଆମେ ଧନ୍ୟବାଦ ଦେବୁ। ତେଣୁ ଆପଣ ନିଶ୍ଚିତ ଆସିବେ ଆଉ ଥରେ, ଆପଣଙ୍କୁ ଆଉ ଥରେ ଆଜି କହିଦିଅନ୍ତୁ, କିନ୍ତୁ ଆଉ ଥରେ ଯେବେ ଆସିବେ ଗୋଟିଏ ଅନୁଭୂତି ନେଇକି ଆସିବେ, କାରଣ ଆପଣ ବୁଝୁନାହାନ୍ତି, ଲୋକ ଆପଣଙ୍କୁ ଦେଖୁଛନ୍ତି, ମାନେ ଏମିତି କ'ଣ ମୁଁ ବି ବିଶ୍ୱାସ କରିପାରୁନି ଆପଣଙ୍କ କଥାକୁ। ଭକ୍ତମାନେ ଏମିତି ଶୁଣନ୍ତି, ଆମେ ଅନୁଭବୀ, ଆମେ ଅନୁଭବୀ। ତେଣୁ ଆପଣ କାହାର ବିଶ୍ୱାସକୁ ଆହୁରି ବଢ଼େଇବେ, ତାହେଲେ ଭଗବାନ ପ୍ରସନ୍ନ ହେବେ। ଭାଇ କଥା ନ କହିପାରିଥାନ୍ତେ, କ'ଣ ହେଇଗଲା, କିଛି ଆପତ୍ତି ନାହିଁ। ଆଉ ଥରେ ଆସିବେ କ'ଣ ପୁରୀ ପ୍ରଭୁକୁ ଆଉ ଥରେ ଆଣିବେନି କ'ଣ? ଆଉ ଆପଣଙ୍କ ଆସିବେନି ବୋଲି କ'ଣ ସ୍ଥିର କରିଛନ୍ତି? ଆପଣ ସ୍ଥିର କଲେ ବି ସେ ଆଉ ଥରେ ଡାକିବେ। ସେ କଥା ମୁଣ୍ଡରୁ ଏଇଟା ଆପଣଙ୍କୁ କହିବାର ତ ସବୁ ଭକ୍ତଙ୍କ ପାଇଁ ଯାଉଛି। କେତେ ସୁନ୍ଦର ଭାବରେ କହିଲେ ଆପଣ, ମୁଁ କେମିତି ଧନ୍ୟବାଦ ଦେବି, ମୁଁ ବି ଆହୁରି କହିଥାନ୍ତି, କିନ୍ତୁ ଆପଣ ତରତର ଯେଉଁ ହେଲେ ଭାରି ଦୁଃଖ ଲାଗିଲା। କ'ଣ ହେଲା ଭାଇଙ୍କ କଥା କୁହନ୍ତୁ, କିନ୍ତୁ ସବୁ ଭକ୍ତମାନଙ୍କୁ ଅନୁରୋଧ ଗୋଟିଏ ଆଣିବେ, ଦୁଇଟି ଆଣନ୍ତୁ କହିଲେ ଅସୁବିଧା ନାହିଁ, ତିନୋଟି କହିଲେ ଅସୁବିଧା ନାହିଁ, କିନ୍ତୁ ତରତର ହେଇକି ନ କୁହନ୍ତୁ। ଆପଣ କହୁନାହାନ୍ତି, ସମୟ ପରେ ଆମେ ଆପଣଙ୍କୁ ଦେଉଛୁ, ଯେତେ ସମୟ କହିବେ ସେମିତି ସମୟ ନାହିଁ। ଆପଣ ଏତିକି, ଆପଣ ତରତର ହେଲେ କିଛି ଭାବ କମିବ, ଭାବ କମିବ, କଥାର ମୂଲ୍ୟହୀନ ହେଇଯିବ। କାହିଁକି ଏତେ ସମୟ ଆପଣ କରିଲେ କୁହନ୍ତୁ କ'ଣ ଭାଇ?
ଭାଇର ସେଇ ଫେବୃଆରୀ ମାସ, ମାଘ ମାସ ହେଇଥାଏ, 2 3 ଖଣ୍ଡେ ପୂର୍ବରୁ ତାର ଗ୍ୟାସରୁ ଗ୍ୟାସ୍ ନିଆଁଟା ମାଡ଼ି ଆସିକିନା ତା ଦେହରେ ନିଆଁ ଲାଗି ଯାଇଥିଲା, ବାଁ ହାତ ଦି ପାଦ ନିଆଁ ଲାଗି ଯାଇଥିଲା। ଆଉ ଏମିତି ନିଆଁ ଲାଗିଥିଲା ଯେ ସେ ସେଇ ବାପା ମା ତାକୁ ତ ମାନେ ଜଗନ୍ନାଥଙ୍କୁ ପୁରା ଏତେ ବିଶ୍ୱାସ କରିଦେଇଥିଲେ ଯେ ଭାଇ କ'ଣ କଲା ନା ଜୟ ଶ୍ରୀରାମ ଜୟ ଶ୍ରୀରାମ କହିକିନା ଡାକି ଦେଇଛି। ସେ କେମିତି ନିଆଁ ନିଭିଲା, କେମିତି କ'ଣ ହେଲା ସିଏ ଜାଣିନାହିଁ, କିନ୍ତୁ ତା ନିଆଁ ନିଭି ଲୋକମାନେ ଥିଲା ସାଙ୍ଗସାଥି, ସେ ସବୁ ତାକୁ ମେଡ଼ିକାଲ ଅବଶ୍ୟ ନେଇଗଲେ, କିନ୍ତୁ ସେ ସାହା ହେଲା ଭଳିଆ ହେଇଥିଲେ। କିନ୍ତୁ ମୋର ଗୋଟିଏ ବେଲି ଭାଇ ଆଉ ମୋ ଭଉଣୀ ଗୋଟେ ବେଲି ମୋତେ ବି କହିନଥିଲେ। 4 ଦିନରେ ମୁଁ ଯେତେବେଳେ ଯାଇଲି ଆଉ ମୁଁ ଆଉ ଧୈର୍ଯ୍ୟ ବି ଧରିପାରିଲିନି। ହଉ ଯାଇକି ଦେଖିଲି, ହେଲେ ମୁଁ ଆଉ ରହି ବି ପାଇଲିନି, ତାକୁ ଦେଖିକି ଆଉ ରହିପାରିଲିନି। ଠିକ୍ ସେତିକି 4 ଦିନରେ ପୁଣି ସେ କାଳିଆର ଡୋରି ଲାଗିଲା। ଆସିଲି ବଡ଼ଦାଣ୍ଡରେ ଡାକିକି ଗଲି। ଇଆଡ଼େ ତ ସ୍ୱାମୀ ତ ସ୍ୱାମୀ, ଭାଇ ବି ମୋର ଗୋଟିଏ, ମୋର ଦିହ କ'ଣ ହେଲେ ପଛେ ମୁଁ ସହିଯିବି, ହେଲେ ମୋ ଭାଇର ଯଦି କ'ଣ ହୁଏ ମୁଁ ଜମା ସହିପାରିବିନି। କାଳିଆ, କାଳିଆ, ତୁ ଯଦି ତୋ ଭାଇ ଭଉଣୀକି ଯଦି ଅନେଇକି ରହିଛୁ, ମୁଁ ବି ସେମିତି ମୋ ଭାଇକି ସେମିତି ମୁଁ ସାରା ଜୀବନ ପାଇଁ ଅନେଇକି ରହିପାରିବି। ହଉ ପ୍ରଭୁ କାଳିଆ, ମୋ ଭାଇକି କେମିତି ଭଲ କରିଦେ। ହଉ ସେ ନିଜେ ଆସିକି ତୋ ବଡ଼ ଦାଣ୍ଡରେ ଚାଲିବ, 22/5ରେ ଗଡ଼ିବ, ଦୀପ ଲଗେଇକି ତୋର ନିଜେ ହିଁ କରିକି ଯିବ। ଠିକ୍ ସେଇ ଜୁନ୍ ମାସ ରଜ ବେଳକୁ ସେ ନିଜେ ଗାଡ଼ି ଚଲେଇକି ନିଜେ ଆସିକି କାଳିଆ ଦର୍ଶନ କରି 22/5ରେ ଗଡ଼ି, ସେଇଟା ହେଉଛି ବଡ଼ ଇଏ, ସିଏ ଆସିକି ଦର୍ଶନ କରିକି ଗଲା। ଯାହା ହଉ ମୋତେ ବହୁତ ଖୁସି ଲାଗିଲା, ବହୁତ ଭଲ ବି ହେଇଗଲାଣି। ପ୍ରଭୁ କାଳିଆ ସାରା ଜୀବନ ପାଇଁ ସେ ଯେମିତି ଭଲ ହେଇଥାଉ ପ୍ରଭୁ କାଳିଆ।
ଇଏ ବି ଭଲ ଅନୁଭୂତି, ଦୁଇଟା ଯାକ ଭଲ ଅନୁଭୂତି, କିନ୍ତୁ ଆପଣଙ୍କର ଭାବନା ତରତର, ଆଉ ସେମିତି ହେବେନି। ଯିଏ କହିପାରିବ ତାଙ୍କୁ ଆମେ ସମୟ ଦେବୁ। ଆହୁରି ଲୋକ 3ଟା 4ଟା ଅନୁଭୂତି କହିକି ଯାଇଛନ୍ତି ଏଠୁ, ଗୋଟେ କ'ଣ 3ଟା 4ଟା ଅନୁଭୂତି କହିକି। ଆମେ କହୁଛୁ ଗୋଟିଏ ଭକ୍ତ ଆସୁ, ଭଲ ଭାବରେ କହୁ, ସେତିକି ଯଥେଷ୍ଟ। ତେଣୁକରି ଆପଣଙ୍କୁ ଧନ୍ୟବାଦ ଦେବା ପୂର୍ବରୁ ଭଗବାନଙ୍କ ସହିତ ନିବିଡ଼ତା ସମ୍ପର୍କ, ଭଗବାନ ଆପଣଙ୍କ କଥା ଶୁଣୁଛନ୍ତି, ଭଗବାନଙ୍କୁ ଆପଣ ବିଶ୍ୱାସ କରୁଛନ୍ତି। ଜୟ ଜଗନ୍ନାଥ ଟିଭି ସମ୍ପର୍କରେ ଟିକେ କହୁନାହାନ୍ତି, କେମିତି ଦେଖିକି କେମିତି ଭାବ ବିହ୍ୱଳିତ ହେଉଛନ୍ତି, କେମିତି ପ୍ରଭୁଙ୍କୁ?
ଜଗନ୍ନାଥ ଟିଭି ତ ଆମ ବାପ ଘରେ ବେଲଗଛିଆ, ସେଠି ପ୍ରାୟ ଟାଇମ୍ ଆସେ, ଭଗିପୁରରେ ଚ୍ୟାନେଲଟା ଆସେନି। ମୋତେ ସେଇଠି ଦେଖିକି ଏତେ ମନ ଲାଗିଗଲା, ମୁଁ କହିଲି ପ୍ରଭୁ ମୋର କାଳିଆ ମୋ ଟିଭିରେ ଆସନ୍ତାନି, ମୁଁ ଦେଖନ୍ତି। ଠିକ୍ 3-4 ମାସରେ ସେ ଚ୍ୟାନେଲଟା ବି ମୋ ଟିଭିରେ ଆସିଲା। ସେଇ ଦିନଠୁ ମୁଁ ଦେଖୁ ଦେଖୁ ଆମ ଘର ପରିବାର ସମସ୍ତେ ଦେଖୁଛନ୍ତି, କାଳିଆର ସମସ୍ତେ ଦେଖୁଛନ୍ତି। ସକାଳେ 5ଟା ବାଜିଲେ ସେ ଟିଭି ଲଗାଉଛନ୍ତି, ମାନେ ଦିନ 10ଟା ପର୍ଯ୍ୟନ୍ତ ଲାଗୁଛି। ଯାଇକି ପୁଣି 12:30 ହେଲେ ପୁଣି ଅନୁଭୂତି ଯେଉଁ ଦେଉଛି ପୁଣି ଲାଗୁଛି, ପୁଣି 4ଟା ବାଜିଲେ ପତାକା ଲାଗି ପୁଣି ଲାଗୁଛି, ଯେ ରାତି 11 12ଟା ରାତି ଯାଏଁକେ ଲାଗୁଛି। କାଳିଆକୁ ସଦାବେଳେ ଏତିକି।
ହଉ, କାଳିଆ ସମ୍ପର୍କରେ କହିଲେ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।